ଲସ୍। ଏଇଟା ବି ଲସ୍, ଏଥିରେ ବି ଲସ୍। ଇଏ କଣ ମୁକେଶ, ଇଏ କଣ? ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କାହିଁକି ଲସ୍ ହଉଛି? ୱାଇ?
ଆଦିତ୍ୟ ସାର୍ ଅଫିସ୍ ଯାଉନାହାନ୍ତି କି ବିଜନେସ୍ କଥା କିଛି ବି ବୁଝୁନାହାନ୍ତି। ମୁଁ ଫୋନ୍ କଲେ ମଧ୍ୟ ଫୋନ୍ ବି ଉଠାଉନାହାନ୍ତି।
ଦେଖୁଛି ଆଦିତ୍ୟ ମୋ ବିଜନେସକୁ ବୁଡ଼େଇବାକୁ ବସିଛି। ତା ପାଇଁ ମୁଁ ଏବେ ଏତେ ବଡ଼ ଚିନ୍ତାରେ ପଡ଼ିଗଲିଣି। କଣ କରିବି, କଣ କରିବି କିଛି ବି ଭାବିପାରୁନି।
ମ୍ୟାଡ଼ାମ୍, ଏମିତି ଯଦି ଚାଲେ ଆମ ନୂଆ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟର ଇନଭେଷ୍ଟର ମାନେ ହାତ ଟେକି ଦେବେ ମ୍ୟାଡ଼ାମ୍। ଆମ ପ୍ରୋଜେକ୍ଟ ବନ୍ଦ ହେଇଯିବ ମ୍ୟାଡ଼ାମ୍।
ଠିକ ଅଛି, ତମେ ଯାଅ, ମୁଁ ଏବେ ସାର୍ ଆଦିତ୍ୟ ସହିତ କଥା ହଉଛି। ଗୋ।
Okay madam.
Ani, is there any good news? ତୋର ଆଉ ଆଦିତ୍ୟର ରିଲେସନ ଏବେ କେମିତି? ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାୟମ ହେଲାଣି ନା ଏବେ ବି ତୁ ତା ସ୍ତ୍ରୀ ନୁହଁ କି ସେ ତୋ ସ୍ୱାମୀ ନୁହଁ? ସମ୍ପର୍କର ଧଳା କାଗଜରେ ଧାଡ଼ିଏ ଦି ଧାଡ଼ି ଲେଖା ହେଲାଣି ନା ସେ ଧଳା କାଗଜ ଏବେ ବି ଧଳା ହିଁ ଅଛି?
ଦୁର୍ଗା ମରିବା ପରଠାରୁ ସେ ଠିକ୍ ସେ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି। ସବୁବେଳେ ଖାଲି କହୁଛନ୍ତି ମୋତେ ଏକା ରହିବା ପାଇଁ ଦିଅ। ଏମିତିକି ମୁଁ ଯାହା କହୁଛି ସେ ମୋ ଉପରେ ଖାଲି ଚିଡ଼ଚିଡ଼ି ହେଉଛନ୍ତି। ଦୁନିଆ ଆଗରେ ସିନା ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ମମି, ମୋତେ ତ ଲାଗୁଛି ଆଦିତ୍ୟ ଆଉ ମୋ ଭିତରେ କିଛି ସମ୍ପର୍କ ନ ରହୁ, ଦୁର୍ଗା ବୋଧେ ମରିବା ପୂର୍ବରୁ ଆମ ଦି ଜଣଙ୍କୁ ଅଭିଶାପ ଦେଇକି ଯାଇଛି।
ବାଜେ କଥା ବନ୍ଦ କର। ଦୁର୍ଗା ପାଇଁ ଏସବୁ ହଉଛି ବୋଲି କହି ଏ ମନଗଢ଼ା ଗପ ମତେ ଶୁଣାନି। ଆଦିତ୍ୟ ହଉଛି ତୋ ସ୍ୱାମୀ, ତୁ ତାକୁ କେମିତି ହାତ ମୁଠାକୁ ଆଣିବୁ ସେଇଟା ତୁ ବୁଝିବୁ। ମେନକା ଯଦି ବିଶ୍ୱାମିତ୍ର ଭଳି ଋଷିକୁ ନିଜ ପ୍ରେମ ଜାଲରେ ଫସେଇ ପାରିଲେ, ତୁ ତ ଆଦିତ୍ୟର ସ୍ତ୍ରୀ, ତୋ ସ୍ୱାମୀକୁ ତୋ ହାତ ମୁଠାକୁ ଆଣିପାରିବୁନି କେମିତି?
କିନ୍ତୁ ମମି।
ମୋ କଥା ଏଯାଏ ସରିନି। ମୁଁ ଚାହେଁ ଆଦିତ୍ୟ ମନରୁ ଦୁର୍ଗାକୁ ଆଉ ଦୁର୍ଗାର ଛବିକୁ ତୁ ସବୁଦିନ ପାଇଁ ଲିଭେଇ ଦେ। ତୁ କେମିତି ଆଦିତ୍ୟକୁ ତୋ ହାତ ମୁଠାକୁ ଆଣିବୁ ସେଇଟା ତୁ ବୁଝ। ଏମିତି କର ଯେମିତି ଆଦିତ୍ୟ ସବୁ କିଛି ଭୁଲିଯିବ, ଦୁର୍ଗାକୁ ଭୁଲି ଯାଇ ସେ ନୂଆ ଜୀବନ ଆରମ୍ଭ କରିବ। ତୋ ପ୍ରତି, ତା ଘର ପ୍ରତି ଆଉ ତା ବିଜନେସ୍ ପ୍ରତି ସେ ମନ ଦବ। ତା ନହେଲେ ମୁଁ କେତେ ଖରାପ ହେଇପାରେ ଦୁର୍ଗା କଥାରୁ ତୁ ବୁଝି ସାରିଥିବୁ।
ଠିକ ଅଛି ମମି।
ଅନ୍ତରା, ଯାହା ଯାହା ସବୁ କହିଥିଲ ମୁଁ ନେଇ ଆସିଛି। ଏ ବ୍ୟାଗରେ ଅଛି ସବୁ, ଆଉ ମାଙ୍କ ମେଡିସିନ ବି ଅଛି, କାଢ଼ିକି ରଖିଦବ ତାକୁ। ମା କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି? ଶୋଇଛନ୍ତି ନା କ'ଣ?
ନାଇଁ ଅଜୟ, ଭଲ ମା ମନ୍ଦିର ଯାଇଛନ୍ତି। ଦୁର୍ଗା ଆମକୁ ଛାଡ଼ିଯିବା ଦିନଠୁ ସେ ଖାଲି ମନ୍ଦିରକୁ ଯାଉଛନ୍ତି। ଦୁର୍ଗା ପ୍ରତି ହେଇଥିବା ଅନ୍ୟାୟ ପାଇଁ ସେ ସେଠି ବସିକି ନ୍ୟାୟ ମାଗୁଛନ୍ତି। ମନ୍ଦିର ଭିତରକୁ ଯାଉନାହାନ୍ତି, ମନ୍ଦିର ବାହାରେ ସିଡ଼ିରେ ବସି ସେ ଠାକୁରଙ୍କୁ ଖାଲି ଏତିକି ଗୁହାରି କରୁଛନ୍ତି ଯେ ଦୁର୍ଗାର ମରଣ ପାଇଁ ଯେଉଁମାନେ ଦାୟୀ ସେମାନେ ଶାସ୍ତି ନ ପାଇବା ପର୍ଯ୍ୟନ୍ତ ସେ ଠାକୁରଙ୍କୁ ଦର୍ଶନ କରିବେନି କି ତାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ ବି କରିବେନି।
ମୁଁ ବୁଝୁଛି ତାଙ୍କ ମନର ଦୁଃଖ ଅନ୍ତରା। ଆଗରୁ ସେ ତାଙ୍କ ପୁଅ ବୋହୂଙ୍କୁ ହରେଇଥିଲେ, ତଥାପି ବଞ୍ଚିଥିଲେ କେବଳ ଦୁର୍ଗା ମୁହଁକୁ ଚାହିଁ। ଆଉ ଆଜି ଦୁର୍ଗା ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା ପରେ ମା ଯେମିତି ଜିଅନ୍ତା ଶବ ପାଲଟି ଯାଇଛନ୍ତି।
ମତେ କିନ୍ତୁ ଭାରି ବ୍ୟସ୍ତ ଲାଗୁଛି ଅଜୟ। ସକାଳଟାରୁ ସେ କିଛି ବି ଖିଆପିଆ କରିକି ଯାଇନାହାନ୍ତି। ମନ୍ଦିରରୁ କେତେବେଳେ ଫେରିବେ କେଜାଣି। ଏମିତି ହେଲେ ତ ତାଙ୍କ ଦେହ ଖରାପ ହେଇଯିବ।
ତମେ ବ୍ୟସ୍ତ ହୁଅନି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି, ମାଙ୍କୁ ନେଇ ଆସିବି ମନ୍ଦିରରୁ। ଥାଉ ତମେ।
ବାବୁ, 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 ରୁହ ବାବୁ।
ମୁଁ ଦୁର୍ଗା ପ୍ରତି ଯେଉଁ ଅନ୍ୟାୟ କରିଛି, ତାକୁ ଯେତିକି କଷ୍ଟ ଦେଇଛି, ଭଗବାନ ମୋତେ କେବେ ବି କ୍ଷମା କରିବେନି। ମୁଁ ମୋ ଦୁର୍ଗାକୁ କେବେ ଫେରେଇ ଆଣିପାରିବିନି। ହେଲେ ମୋ ପାପର ପ୍ରାୟଶ୍ଚିତ ପାଇଁ ଠାକୁରଙ୍କ ପାଖରେ ହାତ ଯୋଡ଼ି କ୍ଷମା ତ ମାଗିପାରିବି। ମୋ ଦୁର୍ଗା ଯୋଉଠି ଅଛି ଭଲରେ ଥାଉ, ତା ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ତ କରିପାରିବି। ଜେଜେମା, ପଚାରିବାର ଅଧିକାର ତୁମର ନାହିଁ, ତଥାପି ପଚାରୁଛି, ଆପଣ ଠିକ ଅଛନ୍ତି ତ? ମୁଁ ଜାଣିଛି ଜେଜେମା, ମୁଁ ଦୁର୍ଗା ପ୍ରତି ଯେଉଁ ଅନ୍ୟାୟ କରିଛି ସେଇଥିପାଇଁ ଆପଣଙ୍କ ମୁହଁକୁ ଚାହିଁବାର ସାହସ ମୋର ନାହିଁ। ସେଇଥିପାଇଁ ନିଜକୁ ମୁଁ ଆଜି ଅପରାଧୀ ବୋଲି ଭାବୁଛି। ନିଜ ଭୁଲ ପାଇଁ ମୁଁ ଆଜି ଅନୁତାପ କରୁଛି। ଏବେ ଆଉ ତ କଲା ଭଳିଆ କିଛି ନାହିଁ। ମୁଁ ସେଇଥିପାଇଁ ଭଗବାନ ପାଖରେ କ୍ଷମା ମାଗି ନିଜ ପାପର ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରୁଛି।
ତୁ କଣ ଭାବୁଛୁ ଏଇ ଭଗବାନ ତୋତେ କ୍ଷମା କରିଦେବେ? କେବେ ନୁହେଁ। ତମେ ସମସ୍ତେ ମିଶି ମୋ ଦୁର୍ଗାକୁ ମାରି ଦେଇଛ। ମୋ ଦୁର୍ଗା ପ୍ରତି ବେଶୀ ଅନ୍ୟାୟ କରିଛୁ ତୁ। ମୋ ଦୁର୍ଗାର ମରଣ ପାଇଁ ମୁଁ ତତେ ହିଁ ଦାୟୀ କରିବି, ତତେ।
ସେମିତି କୁହନ୍ତୁନି ଜେଜେମା, ସେମିତି କୁହନ୍ତୁନି।
କାହିଁକି କହିବିନି? ତୁ ପରା ମୋ ଦୁର୍ଗାକୁ ବାହା ହେଇଥିଲୁ। 7 ଜନ୍ମ ଯାଏ ତାକୁ ରକ୍ଷା କରିବୁ, ତାକୁ ଖୁସିରେ ରଖିବୁ ବୋଲି କଥା ଦେଇଥିଲୁ, ହେଲେ ତୁ କଲୁ କଣ? ଯାହାକୁ ରକ୍ଷା କରିବୁ ବୋଲି କଥା ଦେଇଥିଲୁ, ମା କଥାରେ ପଡ଼ି ତାକୁ ତୁ କଷ୍ଟ ଦେଲୁ। ସେ ବଞ୍ଚି ଥାଉ ଥାଉ ତୁ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଲୁ। ଆରେ ତୁ ଏତେ ପାପ କଲା ପରେ ବି ଭାବୁଛୁ ହେ ଭଗବାନ ତତେ କ୍ଷମା କରିଦେବେ ବୋଲି?
ମୁଁ ଭୁଲ କରିଛି ଜେଜେମା, ମୁଁ ମାନୁଛି ମୁଁ ଭୁଲ କରିଛି। ସେଇଥିପାଇଁ ହୁଏତ ଭଗବାନ ମୋତେ କ୍ଷମା ଦେବେନି। କିନ୍ତୁ ଜେଜେମା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ।
ଛାଡ଼ ମତେ। ତୋ ଭଳିଆ ପାପୀକୁ ଯଦି ମୁଁ କ୍ଷମା କରିଦେବି, ତାହେଲେ ଭଗବାନ ମତେ କେବେ ବି କ୍ଷମା କରିବେନି। ଦିନେ ମୁଁ ଦୁର୍ଗା ଠିକ ଏମିତି ତୋ ପାଖରେ ହାତ ପତେଇଥିଲା, ତୋ ପାଦ ଧରିଥିଲା, ତା ସିନ୍ଦୁର ଆଉ ସ୍ତ୍ରୀର ଅଧିକାର ଫେରେଇ ଦେବା ପାଇଁ ତୋ ପାଖରେ ହାତ ପାତୁଥିଲା, ଆଉ ତୁ ତା ପାଇଁ କି ପଥର ହେଇଗଲୁ। ସେତେବେଳେ ମୋ ଦୁର୍ଗା ପ୍ରତି ତୋ ମନରେ ଟିକେ ବି ଦୟା ଆସିଲାନି, ଆଉ ଆଜି ତୁ ମତେ କ୍ଷମା ମାଗୁଛୁ। ତୁ ଭାବୁଛୁ ମୁଁ ତତେ କ୍ଷମା କରିଦେବି? ଅସମ୍ଭବ। ମୁଁ ତତେ କେବେ ବି କ୍ଷମା କରିବିନି, ବରଂ ମୁଁ ତତେ ଅଭିଶାପ ଦଉଛି, ତୁ ଜୀବନରେ କେବେ ବି ଖୁସିରେ ରହିବୁନି ଆଦିତ୍ୟ। ତୁ ବର୍ବାଦ ହେଇଯିବୁ ଆଦିତ୍ୟ, ତୁ ବର୍ବାଦ ହେଇଯିବୁ। ଯା, ତୋର ସେଇ ରାକ୍ଷସୀ ମାକୁ କହିଦବୁ, ଏ ବିଜୟଲକ୍ଷ୍ମୀ ଅଭିଶାପ ଦେଇଛି, ତାର ଅଭିଶାପ ନିଶ୍ଚୟ ଫଳିବ, ନିଶ୍ଚୟ।
ମା, ଆମେ ଚାଲନ୍ତୁ ଯିବା ଏଠୁ, ଆସନ୍ତୁ ମା।
ତମେ ମାନେ ମତେ ଯେତିକି କଷ୍ଟ ଦେଇଛ, ତମେ ମାନେ ନିଜେ ସେତିକି କାନ୍ଦିବ, ସାରା ଜୀବନ କାନ୍ଦିବ ଆଦିତ୍ୟ, ସାରା ଜୀବନ କାନ୍ଦିବୁ।
ଜେଜେମା ଠିକ କହିଛନ୍ତି, ଭଗବାନ ମୋତେ କେବେ ବି କ୍ଷମା କରିବେନି। ମୋ ଭଳିଆ ପାପୀର ଏ ମନ୍ଦିର ଭିତରକୁ ଆସିବାର ଅଧିକାର ନାହିଁ, ଅଧିକାର ନାହିଁ, ମୋର ଅଧିକାର ନାହିଁ, ମୋର ଅଧିକାର ନାହିଁ।
ଆଦିତ୍ୟ ହଉଛି ତୋ ସ୍ୱାମୀ, ତୁ ତାକୁ କେମିତି ହାତ ମୁଠାକୁ ଆଣିବୁ ସେଇଟା ତୁ ବୁଝିବୁ। ମେନକା ଯଦି ବିଶ୍ୱାମିତ୍ର ଭଳି ଋଷିକୁ ନିଜ ପ୍ରେମ ଜାଲରେ ଫସେଇ ପାରିଲେ, ତୁ ତ ଆଦିତ୍ୟର ସ୍ତ୍ରୀ, ତୋ ସ୍ୱାମୀକୁ ତୋ ହାତ ମୁଠାକୁ ଆଣିପାରିବୁନି କେମିତି? ଏମିତି କର ଯେମିତି ଆଦିତ୍ୟ ସବୁ କିଛି ଭୁଲିଯିବ।
ମମି ଠିକ୍ କହିଛନ୍ତି, ଆଦିତ୍ୟ ଦୁର୍ଗାକୁ ଭୁଲି ମୋତେ କେମିତି ଭଲ ପାଇବେ ସେଥିପାଇଁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ମରିଯାଇଥିବା ଦୁର୍ଗା ପାଖରେ ମୁଁ କେବେ ବି ହାର ମାନିବିନି ନା, ସେଇଟା କେବେ ବି ସମ୍ଭବ ହେବନି। ମୋତେ ଯେମିତି ହେଲେ ଆଦିତ୍ୟଙ୍କୁ ମୋତେ ନିଜର କରିବାକୁ ପଡ଼ିବ। ୟେସ୍, ଏଇ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି, ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିବି। ହଁ, ଆଜି ରାତିରେ ଆଦିତ୍ୟ ଯେତେବେଳେ ଘରକୁ ଆସିବେ, ମୁଁ ଏଇ ଶାଢ଼ୀ ପିନ୍ଧି ତାଙ୍କ ସାମ୍ନାକୁ ଯିବି ଆଉ ନିଜ ଭଲ ପାଇବା ତାଙ୍କ ଆଗରେ ମୁଁ ଜାହିର କରିବି। ମୁଁ ବି ଦେଖିବି ମୋ ଆଡ଼ୁ ସେ କେମିତି ମୁହଁ ଫେରେଇ ନେବେ। ମୁଁ ବି ତ ଅନ୍ୟମାନଙ୍କ ଠାରୁ କିଛି ତ କମ୍ ନୁହେଁ।
ଭାଉଜଙ୍କର ମରିବା ଦିନଠାରୁ ଭାଇ ଆଜିକାଲି ସବୁବେଳେ ମଦ ପିଇ ନିଶାରେ ରହୁଛି। କାହା ସାଙ୍ଗରେ ବି କଥାବାର୍ତ୍ତା କରୁନି। ଏକୁଟିଆ ମନ ମାରି ଗୋଟେ ରୁମରେ ବସୁଛି। ଲାଗୁଛି ଯେମିତି ସେ ପଛ କଥା ସବୁ ଭୁଲି ଯିବାକୁ ଚାହୁଁଛି। ଭାଇର ଏ ଅବସ୍ଥା ଦେଖି ମତେ ବହୁତ ଦୁଃଖ ଲାଗୁଛି ମମି।
ତୋର ତା କଥା ଭାବିକି ମନ ଦୁଃଖ କରିବା କିଛି ଦରକାର ନାହିଁ। ତା ଛଡା ଯିଏ ଯାହା ବୁଣେ ସେଇଆ କାଟେ। ଆଦିତ୍ୟ ଦୁର୍ଗାକୁ ଯେତେ କଷ୍ଟ ଦେଇଛି ତା ଦଣ୍ଡ ସିଏ ଭୋଗିବନି ତ ଆଉ କିଏ ଭୋଗିବ? ତୁ ଦେଖିବୁ, ଆନିସାକୁ ସିନା ସେ ବାହା ହେଇକି ଆଣିଛି, କିନ୍ତୁ ସେ ଦି ଜଣ କେବେ ବି ଖୁସିରେ ରହିପାରିବେନି। ତାଙ୍କ ସମ୍ପର୍କ କେବେ ବି ଭଲ ହବନି, କେବେ ବି ନୁହେଁ।
ଆଦିତ୍ୟ ଭାଇ ଦୁର୍ଗା ଭାଉଜ ପ୍ରତି ଯେଉଁ ଅନ୍ୟାୟ କରିଛି ତା ପ୍ରତି ଡାଡି ମମିଙ୍କର ରାଗିବାଟା ସ୍ୱାଭାବିକ। ମତେ କିନ୍ତୁ ଲାଗୁଛି ଦୁର୍ଗା ଭାଉଜ ମରିବା ପରେ ଭାଇ ତା ଭୁଲ ବୁଝିପାରିଛି, ସେଥିପାଇଁ ସେ ଅନୁତାପ ବି କରୁଛି। ଦୁର୍ଗା ଭାଉଜଙ୍କ ପ୍ରତି ଭାଇ ମନରେ ଭଲ ପାଇବା ରହିଛି। ସେ କଥା ଭାଉଜଙ୍କ ମରିବା ପରେ ବୁଝିଲେ। ଦୁର୍ଗା ଭାଉଜଙ୍କ କଥା ଭାବି ଭାଇ କେତେ ଛଟପଟ ହେଉଛି ସେଇଟା ଦେଖିବାକୁ ଏଇନେ ଭାଉଜ ବଞ୍ଚିଥାନ୍ତେ କି?